ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନୂଆ କୀର୍ତ୍ତିମାନ। ଗାଙ୍ଗୁଲି, ଯୁବରାଜ ଯାହା କରିନପାରିଥିଲେ ନିଜ କ୍ୟାରିୟରରେ, ତାହା ହାର୍ଦ୍ଦିକ ପାଣ୍ଡ୍ୟା କରି ଦେଖାଇଲେ। ସଚିନ ଏବଂ ଗାଙ୍ଗୁଲିଙ୍କ କ୍ଲବରେ ହେଲେ ସାମିଲ। ଇଂଲଣ୍ଡ ବିପକ୍ଷରେ ଦମଦାର ଦିନିକିଆ ସିରିଜ ବିଜୟ ହୋଇଛି ଭାରତ। ଭାରତ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ମୁକାବିଲାରେ ଦମଦାର ଅର୍ଦ୍ଧଶତକ ହାସଲ କରିଥିଲେ ପାଣ୍ଡ୍ୟା। ସେ 43 ବଲରୁ ହାଫ୍ ସେଞ୍ଚୁରୀ ଲଗାଇଥିଲେ। ଏହା ସହ ଚିତ୍ତାକର୍ଷକ ବୋଲିଂ କରି 24 ରନରେ 4 ୱିକେଟ୍ ହାସଲ କରିଥିଲେ। ଏହି ପ୍ରଦର୍ଶନ ସହ ବିରଳ ରେକର୍ଡ ପ୍ରତିଷ୍ଠା କରିଛନ୍ତି ପାଣ୍ଡ୍ୟା। ଏହି ପ୍ରଦର୍ଶନ ସହ ବିଶ୍ୱର 2 ନମ୍ବର ବ୍ୟାଟର ଭାବେ ସମସ୍ତ ତିନି ଫର୍ମାଟରେ ଗୋଟିଏ ମୁକାବିଲାରେ ଅର୍ଦ୍ଧଶତକ ସହ 4 ୱିକେଟ୍ ନେଇଛନ୍ତି ହାର୍ଦ୍ଦିକ। ପୂର୍ବରୁ ଏହି କାରନାମା କେବଳ ମହମ୍ମଦ ହାଫିଜ କରିଥିଲେ। ଏହା ସହ ପାଣ୍ଡ୍ୟା ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି ଓ ଯୁବରାଜ ସିଂହଙ୍କ କ୍ଲବରେ ସାମିଲ ହୋଇଛନ୍ତି। କୌଣସି ଦିନିକିଆରେ 4 ୱିକେଟ୍ ସହ 50 ରନ୍ କରିଥିବା ବ୍ୟାଟର ତାଲିକାରେ ପୂର୍ବରୁ ସଚିନ, ଗାଙ୍ଗୁଲି ଓ ଯୁବରାଜଙ୍କ ନାଁ ଥିଲା। ଏବେ ପାଣ୍ଡ୍ୟା ଏହି ମାଇଲଖୁଣ୍ଟ ଛୁଇଁଛନ୍ତି। ଆଇପିଏଲ୍ରେ ଗୁଜରାଟ ଟାଇଟନ୍ସର ନେତୃତ୍ୱ ନେଉଥିବା ପାଣ୍ଡ୍ୟା ଦଳକୁ ଚାମ୍ପିୟନ କରାଇଥିଲେ। ଆହତ ସମସ୍ୟାରୁ ମୁକୁଳିବା ପରେ ସେ କମବ୍ୟାକ୍ କରିଥିଲେ ଓ ନିଜ ଚିରାଚରିତ ଖେଳ ଖେଳିଥିଲେ।